ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କଲେ କଟକର ଜିଲ୍ଲା ବିଜୁଜନତା ଦଳ କର୍ମୀମାନେ। କଟକର ଚଳିତ ମାର୍ଚ୍ଚ ମାସ 15 ତାରିଖ ରବିବାର ବିଳମ୍ବିତ ରାତିରେ କଟକ ବଡ଼ ମେଡିକାଲରେ ଟ୍ରମା କେୟାରରେ ନିଆଁ ଲାଗିବା ଫଳରେ ବହୁ ଜୀବନହାନି ହେବା ସହିତ ଓଡ଼ିଶାର ଛବି ମଳିନ ହୋଇଛି। ଏହି ନିଆଁ ଏସ୍ସିବି ମେଡିକାଲର ଟ୍ରମା କେୟାର ବିଲ୍ଡିଂର ପ୍ରଥମ ମହଲାରେ ଥିବା ଆଇସିୟୁରେ ଲାଗିଥିଲା। ଏହି କାରଣରୁ ମୃତ୍ୟୁ ସଂଖ୍ୟାରେ ପହଞ୍ଚିଲାଣି। ସ୍ୱାସ୍ଥ୍ୟ ବିଭାଗ ଦାୟିତ୍ୱରେ ଥିବା ମନ୍ତ୍ରୀ ମହୋଦୟ ମୁକେଶ ମହାଲିଙ୍ଗ ବିଭାଗୀୟ ଦାୟିତ୍ୱ ବହନ କରିବାରେ ସମ୍ପୂର୍ଣ୍ଣ ଅସମର୍ଥ, ଅଯୋଗ୍ୟ ଓ ଅପାରଗ କହି ସ୍ୱାସ୍ଥ୍ୟ ମନ୍ତ୍ରୀ ଶ୍ରୀଯୁକ୍ତ ମୁକେଶ ମହାଲିଙ୍ଗଙ୍କ ଇସ୍ତଫା ଦାବି କରିବା ସହିତ ତାଙ୍କୁ ମନ୍ତ୍ରିମଣ୍ଡଳରୁ ତୁରନ୍ତ ବହିଷ୍କାର ଦାବିରେ ବାଦାମବାଡ଼ି ଛକଠାରେ କଟକ ଜିଲ୍ଲା ବିଜୁ ଜନତା ଦଳ ପକ୍ଷରୁ କୁଶପୁତ୍ତଳିକା ଦାହ କରାଯାଇଅଛି। କଟକ ଜିଲ୍ଲା ବିଜୁ ଜନତା ଦଳ ସଭାପତି ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ସିଂହଙ୍କ ନେତୃତ୍ୱରେ ବିଜେଡି ବରିଷ୍ଠ ନେତା ମହମ୍ମଦ ସକିଲ, ତାପସ ମହାନ୍ତି, ପ୍ରକାଶ ସିଂହ, ନନ୍ଦଲାଲ ସିଂହ, ଡେପୁଟି ମେୟର ଦମୟନ୍ତୀ ମାଝୀ, ମହିଳା ବିଜେଡି ଜୋନାଲ ଅଧ୍ୟକ୍ଷ ଜ୍ୟୋତ୍ସ୍ନା ରାଣୀ ପରିଡ଼ା, କଟକ ଜିଲ୍ଲା ମହିଳା ବିଜେଡି ସଭାପତି ଅନିତା ବେହେରା, ରାଜ୍ୟ ସାଧାରଣ ସମ୍ପାଦିକା ଅଂଶୁ ତ୍ରିପାଠୀ, ଆକାଶୀ ସୁନୀତା ଶେଖର, ପ୍ରଫୁଲ୍ଲ ବେହେରା, ରାଜେନ୍ଦ୍ର ରଣା, ବିଭୂତି ସାହୁ, ସୌମିତ ମିତ୍ର, ଅକ୍ଷୟ ମହାନ୍ତି, କର୍ପୋରେଟର ଏ. ଶ୍ରୀଦେବୀ, ପୁଷ୍ପିତା ମହାନ୍ତି, ମୋନାଲିସା ଦାସ, ପ୍ରିୟମ୍ବଦା ମହାନ୍ତି, ନମିତା ବାରିକ, ଝିଲି ବିହାରୀ, ଦୀପାଞ୍ଜଳି ସିଂହ, ସତ୍ୟରାମ ସାହୁ, ରୀତାଞ୍ଜଳି ମାଝୀ, ଆରତୀ ସାହୁ, କୁରେଶା ନୂର, ବନଲତା ପ୍ରଧାନ ପ୍ରମୁଖ ଶତାଧିକ କର୍ମୀ ବିକ୍ଷୋଭ ସଭା ଯୋଗଦେଇ କୁଶପୁତ୍ତଳିକା ଦାହ କରିଥିଲେ।
ଏସ୍ସିବି ଟ୍ରମା କେୟାରରେ ଯେଉଁ 13 ଜଣ ଲୋକ ପ୍ରାଣ ହରାଇଛନ୍ତି, ତାଙ୍କ ପରିବାର ଆଜି ନ୍ୟାୟ ମାଗୁଛି। ପୂର୍ବ ଭାରତର ଯେଉଁ ଏସ୍ସିବି ହସ୍ପିଟାଲ ଯାହା ଉପରେ ଡିପେଣ୍ଡ କରନ୍ତି ପୂର୍ବ ଭାରତର ଲୋକ, ଓଡ଼ିଶା ନୁହଁ, ପୂର୍ବ ଭାରତର ସମସ୍ତ ଲୋକ, ଆଜି ଏସ୍ସିବି ଘଟଣା ଆମକୁ ସମଗ୍ର ଭାରତବର୍ଷ ନିନ୍ଦିତ କରିଛି। ତେଣୁ ସ୍ୱାସ୍ଥ୍ୟମନ୍ତ୍ରୀ ନୈତିକତା ଦୃଷ୍ଟିରୁ ଇସ୍ତଫା ଦେବା କଥା। ଏଠି ବିଜେପି ସରକାର ଏଠି ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ବହିଷ୍କାର କରିବା କଥା, ତାହା ନକରି ଚାରି ଚାରି ଜଣ ନିରୀହ କର୍ମଚାରୀ ଯିଏକି ଏସ୍ସିବିରେ କାମ କରୁଥିଲେ ତାଙ୍କୁ ବହିଷ୍କାର କରି, ତାଙ୍କୁ ସସ୍ପେଣ୍ଡ କରି ଏଥିରୁ ଯେଉଁ ଦୋଷମୁକ୍ତ ହେବା ପାଇଁ ଚେଷ୍ଟା କରୁଛି, ତାର ବିରୁଦ୍ଧରେ ଏ ସଂଗ୍ରାମ। ଯେ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ବହିଷ୍କାର ନ କରାଯାଇଛି, ବିଜୁ ଜନତା ଦଳ ଏ ଆନ୍ଦୋଳନକୁ ରାଜରାସ୍ତାକୁ ନେବ।
ଦେଖନ୍ତୁ, ଆଜି କଟକ ବିଜୁ ଜନତା ଦଳ ତରଫରୁ ଏହି ବାଦାମବାଡ଼ି ଛକରେ ଯେଉଁ ବିକ୍ଷୋଭ ପ୍ରକାଶ କରାଯାଉଛି, ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ସ୍ୱପ୍ନ ଦେଖିଥିଲେ କଟକ ଏସ୍ସିବିକୁ ଏମ୍ସ ପ୍ଲସ୍ କରିବା ପାଇଁ, ସେ ଯେଉଁ ସ୍ୱପ୍ନ ଦେଖିଥିଲେ ଏବଂ ଯେଉଁ ସୁବିଧା ଯୋଗାଇ ଆସିଥିଲେ ଆମର ପେସେଣ୍ଟ ବାହାରୁ, ଓଡ଼ିଶା ବାହାରୁ ବହୁତ ରୋଗୀ ଏଠିକି ଆସନ୍ତି। ସେ ଜୀବନର କିଛି ଆଶା ନେଇକି ଆସନ୍ତି। ରୋଗୀ ଜଣେ ସୁସ୍ଥ ହେବା ପାଇଁ ଆସନ୍ତି। କିନ୍ତୁ ଦେଖନ୍ତୁ, ଆଜିର ଏଇ ଯେଉଁ ସରକାର, ବିଜେପି ସରକାର ଏତେ ଅମାନବୀୟ, ଏତେ ତାଙ୍କର ମାନେ ଆସିଛି ଯଦି କି ସେ ପ୍ରାଣ ନେବାରେ ଲାଗିଛନ୍ତି ମଣିଷର। ରାତି ପାଇଲେ କିଛି ନା କିଛି ଦୁର୍ଘଟଣା ଘଟୁଛି, ସେ ଅତ୍ୟାଚାର ହଉ, ନିର୍ଯାତନା ହଉ, ପ୍ରତ୍ୟେକ କ୍ଷେତ୍ରରେ। ଏମିତିକି ଦେଖନ୍ତୁ, ଗୋଟେ ଟ୍ରମା ଆଇସିୟୁ ସେଣ୍ଟର ଯୋଉଠିକି ଗୋଟେ ରୋଗୀ ସୁସ୍ଥ ହୋଇ ଫେରିବା କଥା, ଆଜି ସେ ମୃତ୍ୟୁବରଣ କରୁଛନ୍ତି ଏବଂ ଅନେକ ରୋଗୀ ମଧ୍ୟ ହନ୍ତସନ୍ତ ହେଉଛନ୍ତି। ତାହାରି ଦାବିରେ ଆମେ ଆଜି ପ୍ରତ୍ୟେକ ମଣିଷର ଜୀବନ କେମିତି ସୁରକ୍ଷା ରହିବ, କେମିତି ଭଲ ସୁସ୍ଥ ହେଇକି ଫେରିବେ ଏବଂ ଜୀବନ ସଂସାର କରିବେ, ସେଇ ଉଦ୍ଦେଶ୍ୟରେ ଆଜି ବିଜୁ ଜନତା ଦଳ ତରଫରୁ ବିକ୍ଷୋଭ ପ୍ରସାର କରାଯାଉଛି।
କଟକରୁ ଦାମୋଦର ବେଉରାକଙ୍କ ରିପୋର୍ଟ।